ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ମଧ୍ୟରେ ଇସ୍ରୋ ତରଫରୁ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ରୂପେ ଆଡିସନାଲ ଏସ୍ପି ବିନାୟକ କୃଷ୍ଣ କାମେଲା, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରାମଚନ୍ଦ୍ର ମଲ୍ଲ, ମହିଳା ସହଯୋଗ କେନ୍ଦ୍ରର ଆଡଭାଇଜର ଶାନ୍ତି ମିଶ୍ର, ଅମୃତା ନନ୍ଦିନୀ ମହାନ୍ତି ଯୋଗ ଦେଇଛନ୍ତି। ଇସ୍ରୋର କାର୍ଯ୍ୟକାରୀ ସମ୍ପାଦିକା ପୁଷ୍ପାଞ୍ଜଳି ଜେନା ଏହାକୁ ଆୟୋଜନ କରାଇଥିଲେ। କନ୍ୟା ରତ୍ନଙ୍କର ଆଜିର ଯୁଗରେ ଆବଶ୍ୟକତା ବିଷୟରେ ଏହି କାର୍ଯ୍ୟକ୍ରମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ସମାଜରେ ମହିଳାମାନଙ୍କର ଆବଶ୍ୟକତା ଏବଂ ସେମାନେ ମଧ୍ୟ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ହୋଇନାହାନ୍ତି ବୋଲି ଇସ୍ରୋର ଆଡଭାଇଜର
ମୁଁ ଆଜି ଜାତୀୟ ଶିଶୁ କନ୍ୟା ଦିବସରେ ସମସ୍ତଙ୍କୁ ଗଭୀର ଅଭିନନ୍ଦନ କରୁଛି। ଆମର ମଞ୍ଚାସୀନ ଅତିଥିବୃନ୍ଦ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ କମିଲା ସାର୍, ଆମର ଅଧ୍ୟକ୍ଷ ମହୋଦୟ, CWCର ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ମିଶ୍ର, ଇନର ହ୍ୱିଲ୍ର ମ୍ୟାଡ଼ାମ୍ ଶାଶ୍ୱତୀ ଆଉ ପୁଷ୍ପାଞ୍ଜଳି। ଧନ୍ୟବାଦ ପୁଷ୍ପାଞ୍ଜଳି, ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ତ ପୁଣି ଥରେ ଆପଣମାନଙ୍କୁ ଗଭୀର ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଆମର ଆଜିର କାର୍ଯ୍ୟକ୍ରମ। ତ ଆଜି ଆମେ ସମସ୍ତେ ଶୁଣି ସାରିଲେଣି ଜାତୀୟ ଶିଶୁ କନ୍ୟା ଦିବସ। ଆମେ କାହିଁକି ଉତ୍ସବଟି ପାଳନ କରୁଛେ, ତାର ଉଦ୍ଦେଶ୍ୟ କ'ଣ, କାହିଁକି ଆଜି ଏ ପ୍ରଶ୍ନ ଆସୁଛି ଯେ ଆଜି ଗୋଟେ ଶିଶୁ କନ୍ୟା ଦିବସ ପାଳନ ହେବ, କ'ଣ ତାର ଆଭିମୁଖ୍ୟ? କିଛି ମନରେ ଆସୁଛି? କିଛି ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନା ହେଉଛି ବୋଲି ଆମେ ପାର୍ଟିସିପେଟ୍ କରୁଛେ? କେବେ ଚିନ୍ତା କରିଛ ପିଲାମାନେ ଏ ବିଷୟରେ? ଆଜି କାହିଁକି ଶିଶୁ କନ୍ୟା ଦିବସ ପାଳନ ହେବାକୁ ପାଳିତ ହେଉଛି? କିଛି କିଛି ବର୍ଷ ପୂର୍ବରୁ ଯଦି ଆମେ ତର୍ଜମା କରିବା, ଆମେ ତ ବହୁତ ବୟସ ହେଇଗଲାଣି, ଆମର ଅଭିଜ୍ଞତା ବହୁତ। କିଛି ବର୍ଷ ପୂର୍ବରୁ ଗୋଟେ ପରିବାରରେ ଗୋଟେ ଶିଶୁ କନ୍ୟାର ମହତ୍ତ୍ୱ କ'ଣ ଥିଲା, ତାର ଭୂମିକା କ'ଣ ଥିଲା, ସେ ପରିବାରର କେଉଁ ପ୍ରକାର ସଦସ୍ୟ ଭାବରେ ଗଣା ହେଉଥିଲା, ତାର ଇଚ୍ଛା, ତାର ଲକ୍ଷ୍ୟ, ତାର ଭବିଷ୍ୟତ, ତା ଉପରେ କେତେ ଜଣ କିଏ ଚିନ୍ତା କରୁଥିଲା? ଭାରତ ଏକ ପିତୃପ୍ରଧାନ ଦେଶ। ସମାଜ ହେଉଛି ଆମର ପିତୃସତ୍ତାର ସମାଜ, ଯେଉଁଠି ମହିଳାମାନଙ୍କ ସ୍ଥିତି ସବୁବେଳେ ଗୋଟେ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ନିଆଯାଇଥାଏ। ଯଦି ସମ୍ପୂର୍ଣ୍ଣ ପୂର୍ଣ୍ଣବୟସ୍କ ମହିଳାଟି ଯଦି ଦ୍ୱିତୀୟ ଶ୍ରେଣୀର ନାଗରିକ ହେଲା, ତାହେଲେ ଗୋଟେ ଶିଶୁ କନ୍ୟାର ଭୂମିକାଟା କ'ଣ? ତାକୁ ପରିବାରରେ କେତେ ଗୁରୁତ୍ୱ ଦିଆଯାଏ, ତାର ଇଚ୍ଛା ଉପରେ କେତେ ଆମେ ଲକ୍ଷ୍ୟ ରଖୁ, ପରିବାରର କେହି ସଚେତନ ଥାଆନ୍ତି କି? ଯେମିତି ଗୋଟେ ଜଙ୍ଗଲରେ ଜଙ୍ଗଲୀ ଗଛଟି ଅନାବନା ଭାବରେ ବଢ଼ି
ଶାନ୍ତି ମ୍ୟାଡ଼ାମ ନିଜର ମତ ରଖିଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।